ବୋଝ ପାଇଁ ବିକିଦେଲେ କିଡ୍‌ନି। ସୁଧ ପାଇଁ ରକ୍ତ ଶୋଷୁଥିଲା ସାହୁକାର। ଭୟରେ ଜୀବନକୁ ବାଜିରେ ଲଗାଇଲେ ଯୁବକ। ଯେତେବେଳେ ସାହୁକାର ଋଣ ଅସୁଲ ନାଁରେ ମାନବିକତା ଭୁଲିଯାଏ, ସୁଧ ଆଶାରେ ନିରୀହ ଲୋକଙ୍କ ରକ୍ତ ଶୋଷିବାକୁ ଲାଗେ, ଭଲ ମନ୍ଦର ହିତାହିତ ଜ୍ଞାନ ଭୁଲିଯାଏ, ସେତେବେଳେ ଋଣ ନେଇଥିବା ଲୋକଟି ଋଣ ଶୁଝିବାକୁ ନିଜକୁ ବିକ୍ରି କରିଦେବାକୁ ବାଧ୍ୟ ହୁଏ। ମହାରାଷ୍ଟ୍ରରେ କିଛି ଏମିତି ହିଁ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଋଣ ବୋଝରେ ଚାପି ହୋଇ ଜଣେ ଚାଷୀ କିଡ୍‌ନି ବିକ୍ରି କରିବାର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଚାଷୀଙ୍କ ଅଭିଯୋଗ ପରେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ବେଆଇନ ସାହୁକାରଙ୍କ ବିରୋଧରେ ମାମଲା ରୁଜୁ କରିଛି ପୁଲିସ। ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାର ଏହି ଘଟଣା। ପୀଡ଼ିତ ଚାଷୀଙ୍କ ନାଁ ହେଉଛି ରୋଶନ ସଦାଶିବ କୁଡେ। ରୋଶନଙ୍କ ଅଭିଯୋଗ, ସାହୁକାର ଋଣ ଶୁଝିବା ଚାପରେ ତାଙ୍କୁ ନିଜର କିଡ୍‌ନି ବିକ୍ରି କରିବାକୁ ପଡ଼ିଛି। ପୁଲିସର ସୂଚନା ମୁତାବକ, ଗତ 2021ରେ ଚିକିତ୍ସା ଏବଂ ବ୍ୟବସାୟ ପାଇଁ ରୋଶନ ସୁଧ ଆକାରରେ 1 ଲକ୍ଷ ଟଙ୍କା ଆଣିଥିଲେ। ହେଲେ ରୋଶନଙ୍କ ପାରିବାରିକ ସ୍ଥିତି ଏମିତି ହେଲା ଯେ ନା ସେ ଆଉ ସମୟରେ ସୁଧ ଦେଇପାରିଲେ ନା ମୂଳଧନ। ଯେତେବେଳେ ସୁଧ ଦେଇପାରୁନଥିଲେ, ସାହୁକାର ସୁଧ ଉପରେ ସୁଧ ଲଗାଉଥିଲା। 5 ବର୍ଷ ଭିତରେ ଋଣ ବଢ଼ି ବଢ଼ି 74 ଲକ୍ଷ ହୋଇଗଲା। ଲକ୍ଷେ ଟଙ୍କାର ଋଣ ରୋଶନକୁ ଏତେ ଭାରି ପଡ଼ିବ କେବେ ସେ ଚିନ୍ତା ବି କରିନଥିବେ। କାହିଁକି ନା ଏହି ଲକ୍ଷେ ଟଙ୍କା ଶୁଝିବାକୁ କିଡ୍‌ନି ବିକ୍ରି କରିବା ପୂର୍ବରୁ 2 ଏକର ଜମି, ଏକ ଟ୍ରାକ୍ଟର, ଗାଡ଼ି, ଘର, ସୁନା ସବୁକିଛି ବିକିବାକୁ ପଡ଼ିଥିଲା। ଏହାପରେ ବି ସାହୁକାରର ସୁଧ ଲୋଭ ଯାଇନଥିଲା। ଚାଷୀ ଜଣକ ଅଭିଯୋଗ କରିଛନ୍ତି ଯେ ସାହୁକାର ତାଙ୍କୁ କିଡ୍‌ନି ବିକ୍ରି କରିବାକୁ ପରାମର୍ଶ ଦେଇଥିଲା। କିଡ୍‌ନି ବିକିବାକୁ ଜଣେ ଦଲାଲ ତାଙ୍କୁ ପ୍ରଥମେ କୋଲକାତା ନେଇଯାଇଥିଲେ, ଯେଉଁଠାରେ ତାଙ୍କର ଡାକ୍ତରୀ ପରୀକ୍ଷା ହୋଇଥିଲା। ଏହାପରେ କାମ୍ବୋଡିଆରେ ଅସ୍ତ୍ରୋପଚାର କରାଯାଇ ତାଙ୍କ କିଡ୍‌ନି କାଢ଼ି ନିଆଯାଇଥିଲା। ରୋଶନ 8 ଲକ୍ଷ ଟଙ୍କାରେ ନିଜର କିଡ୍‌ନି ବିକ୍ରି କରିଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଋଣ ଜାଲରେ ଫସିଥିବା ଚାଷୀଙ୍କ ଏହି କାହାଣୀ ମାନବିକତାକୁ ଦୋହଲାଇ ଦେଇଛି। ବେଆଇନ ସାହୁକାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଧରିଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ଅଭିଯୁକ୍ତମାନଙ୍କ ଖାତାକୁ କ୍ରମାଗତ ଭାବେ ଟଙ୍କା ଯାଇଥିବାର ପ୍ରମାଣ ମିଳିଛି। କିଡ୍‌ନି ବିକ୍ରି ଅଭିଯୋଗର ସ୍ୱତନ୍ତ୍ର ଭାବେ ତଦନ୍ତ କରାଯାଉଛି। ମେଡିକାଲ ରିପୋର୍ଟ ଏବଂ ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କହିଛି। Bureau report, Kanak digital.